ପଟ୍ଟାମୁଣ୍ଡାଇରୁ ଜବତ ହେଲା ଧଳା ଜହର। ପଟ୍ଟାମୁଣ୍ଡାଇରୁ ଆଳିକୁ ଚୋରା ଚାଲାଣ ବେଳେ ପତ୍ରପୁର ଠାରେ ଆଳି ପୋଲିସ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ସ୍କୁଟି ସହ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ରାଉନ୍ ସୁଗାର ଚାଲାଣର ଅଭିଯୋଗରେ ଜଣେ ଯୁବକ ମଧ୍ୟ ଅଟକ ରହିଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ରମାକାନ୍ତ ଦାସ ବୋଲି ଜଣାପଡ଼ିଛି। ଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ବ୍ରାଉନ୍ ସୁଗାର ଯେଭଳି ଭାବେ ଚୋରା ଚାଲାଣ ହେଉଥିଲା, ତାକୁ ନେଇ ଜବତ କରାଯାଉଛି ଏବଂ ଏହାର ମୂଲ୍ୟ 2 ଲକ୍ଷ ପାଖାପାଖି ହେବ ବୋଲି କୁହାଯାଉଛି। ବ୍ରାଉନ୍ ସୁଗାର ଚାଲାଣ ଅଭିଯୋଗରେ ଜଣଙ୍କୁ ଏଥିରେ ଗିରଫ ମଧ୍ୟ କରାଯାଇଛି। ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଧଳା ଜହର ଜବତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଛନ୍ତି ରଶ୍ମିରଞ୍ଜନ ଅଛନ୍ତି। ରଶ୍ମିରଞ୍ଜନ, ଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଧଳା ଜହର ଜବତ କରାଯାଇଛି ଏବଂ ବ୍ରାଉନ୍ ସୁଗାରକୁ ଜବତ କରିବାରେ ପୋଲିସ ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ପାଖାପାଖି ହେବ ଏବଂ ଜଣକୁ ଏଥିରେ ମଧ୍ୟ ଅଟକ ରଖାଯାଇଛି। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି? ପୋଲିସ ବର୍ତ୍ତମାନ ଆଗକୁ କ'ଣ ତଦନ୍ତ ଆଗକୁ ନେଇଛି?
ଲକ୍ଷ୍ମୀ, ଗତକାଲି ସନ୍ଧ୍ୟାବେଳେ ପଟ୍ଟାମୁଣ୍ଡାଇରୁ ଆଳିକି ଯାଉଥିବା ରମାକାନ୍ତ ଦାସ ଜଣେ ଯୁବକ ସ୍କୁଟିରେ ଯାଉଥିବା ବେଳେ କିଛି ବ୍ରାଉନ ସୁଗାର ଧଳା ଜହରକୁ ପକେଟରେ ପୁରେଇ ଆଳିକି ଚାଲାଣ କରୁଥିଲା। ସେ ଆଳି ପୋଲିସ ପତ୍ରପୁର ପାଖରେ ଯେତେବେଳେ ଚେକିଂ ଅବସ୍ଥାରେ ସେ ଧରା ପଡ଼ିଥିଲା। ଧରା ପଡ଼ିବାରୁ ତା ପାଖରୁ 10 ଗ୍ରାମ ହେବ, ଅନୁମାନିକ 10 ଗ୍ରାମର ବ୍ରାଉନ ସୁଗାର ସହିତ ଗୋଟେ ୱିଙ୍ଗ ମେସିନ୍, ଯୋଉଟା ଓଜନ ମେସିନ୍ ମଧ୍ୟ ପୋଲିସ ଜବତ କରିଛି। ଜବତ କରି ରମାକାନ୍ତ ଦାସ ବୋଲି ଜଣେ ଯୁବକକୁ ସେ ଅଟକ ପୋଲିସ ରଖିଛି। ଏଇଭଳି ବାରମ୍ବାର ଯୋଉ ଗତ ବର୍ଷ ସେମିତି ରାଜନଗରରେ, ପଟ୍ଟାମୁଣ୍ଡାଇ, ଆଳି ଇଏ ଗୋଟେ ବ୍ରାଉନ ସୁଗାର ମାଫିଆ ପାଇଁ ଗୋଟେ ଚରା ଭୂମି ପାଲଟି ଯାଇଛି।
ତେବେ ରଶ୍ମିକାନ୍ତ, କିନ୍ତୁ ପୋଲିସ କ'ଣ ବର୍ତ୍ତମାନ ତଦନ୍ତ ଆଗକୁ ନେଇଛି ମୁଁ ଜାଣିବା ପାଇଁ ଚାହିଁବି, କାରଣ ଏ ଯେଉଁ ଚାଲାଣ ହେଉଥିଲା, ଯୁବକ ଜଣଙ୍କ ପକେଟରେ ନେଇକି ଯାଉଥିଲେ, ସେ କାହା ପାଖକୁ ନେଉଥିଲେ ଏବଂ ଏଭଳି ତାଙ୍କର ରୀତିମତ ଚାଲିଥିଲା ନା ସେ କେବେ କେବେ ଏମିତି କରୁଥିଲେ, ଏସବୁ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି?
ହଁ, ଆଜି ସକାଳୁ ଆମେ ଆଳିର ଯେ ଆଇଆଇସି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ଇଏ ଯୋଉ ଯୁବକ ସେ ବାରମ୍ବାର ଆଗରୁ ବି ମଧ୍ୟ ଚାଲାଣ କରେ, ଆଉ ସେଦିନ ସେ କାଲି ଯୋଉ ଗତକାଲି ସେ ଧରା ପଡିଲା, ତାଠୁ ଯୋଉ ତଥ୍ୟ ମିଳିଛି ଆହୁରି ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ସୂଚନା ଦେଇଛି।
ନିହାତି ଭାବେ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ନେଇଛି ଏବଂ ଏଇ ବ୍ରାଉନ୍ ସୁଗାରର କାରବାର ଯେଉଁ ଚାଲିଛି, ଏଥିରେ କେତେ ମାଫିଆ ଏଥିରେ ଜଡ଼ିତ ହୋଇକି ଅଛନ୍ତି ଏବଂ ଏହାର ଚେର କେତେ ବାଟ ଲମ୍ବିଛି, ତାକୁ ନେଇ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବେ ଇଏ ଖବର ଆସି ପହଞ୍ଚିଛି ଯେ ପଟ୍ଟାମୁଣ୍ଡାଇରୁ ସେ ଚୋରା ଚାଲାଣ କରାଯାଉଥିଲା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଧଳା ଜହର ଚାଲାଣ ବେଳେ ପୋଲିସ ଜବତ କରିଛି।